କମିଶନରେଟ ପୋଲିସ ଦ୍ୱାରା ଜାରି ହୋଇଛି ନୂଆ ନିୟମ। ଖାକି ବାହାରେ ଦେଖାଯିବନି ଟାଟୁ, ଦେଖାଗଲେ 15 ଦିନ ମଧ୍ୟରେ କଡ଼ା କାର୍ଯ୍ୟାନୁଷ୍ଠାନ। କିନ୍ତୁ ପେଟ ପାଇଁ ତ କାହିଁ କିଛି ନିୟମ ହେଲା ନାହିଁ। ଖାକି ଭିତରେ ସିନା ଟାଟୁ ଲୁଚିଯିବ, କିନ୍ତୁ ପେଟ ଲୁଚିବ କେମିତି? ସେ ତ ବର୍ଦ୍ଦି ଉପରେ ଜଳଜଳ ହୋଇ ଦେଖାଯିବ ନା। ଅନେକ ଥର କମିଶନରେଟ ପୋଲିସ ପକ୍ଷରୁ ପେଟ କମାଇବା ପାଇଁ ନିର୍ଦ୍ଦେଶ ଜାରି ହୋଇଥିଲେ ମଧ୍ୟ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯାଉ ନାହିଁ କାହିଁକି? ତେବେ ଏଥିପାଇଁ କେବେ ବିଜ୍ଞପ୍ତି ଜାରି ହେବ ଆଉ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ପୋଲିସ କର୍ମୀ କରିପାରିବେନି ଟାଟୁ। ପୋଲିସକୁ ଟାଟୁ କରିବା ପଡ଼ିପାରେ ମହଙ୍ଗା। ଟାଟୁ ଦ୍ୱାରା କମିଶନରେଟ ପୋଲିସ ତଥା ଓଡ଼ିଶା ପୋଲିସର ଗାରିମା କ୍ଷୁଣ୍ଣ ହେଉଥିବା ଅନୁଭବ କରି କମିଶନରେଟ ପୋଲିସ ପକ୍ଷରୁ ଏପରି ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ବିଭାଗ ପକ୍ଷରୁ ସମସ୍ତ ପୋଲିସ କର୍ମଚାରୀଙ୍କୁ ଟାଟୁ ଲିଭାଇବାକୁ ଚରମ ବାଣୀ ଦିଆଯାଇଥିବା ବେଳେ 15 ଦିନ ମଧ୍ୟରେ ପୋଷାକ ବାହାରେ ଥିବା ଟାଟୁ ନ ଲିଭାଇଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଜ୍ଞପ୍ତି ଜାରି କରାଯାଇଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।
ସ୍ୱତନ୍ତ୍ର ବାଟାଲିୟନରେ ଯବାନମାନେ ବାହୁ, ବେକ ଏବଂ ମୁହଁରେ ଟାଟୁ ଚିତ୍ରଣ କରିଥିବା ଯୋଗୁଁ ଅନେକ ସମୟରେ ଜନସାଧାରଣଙ୍କ ତାଙ୍କ ପ୍ରତି ଭୟ ସୃଷ୍ଟି କରିବା ବି ଅଭିଯୋଗ ହୋଇଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ସମ୍ପର୍କରେ ଅଭିଯୋଗ ପାଇବା ପରେ କମିଶନରେଟ ପୋଲିସ ପକ୍ଷରୁ ତଦନ୍ତ କରାଯିବା ଏହି ଆଚରଣ ବିଧି ଜାରି କରାଯାଇଛି। ଏହି ନିର୍ଦ୍ଦେଶ କ୍ରମେ 15 ଦିନ ଭିତରେ ପୋଷାକ ବାହାରେ ଥିବା ସମସ୍ତ ଟାଟୁକୁ ସ୍ଥାୟୀ ଭାବେ ଲିଭାଇବାକୁ ପରାମର୍ଶ ଦିଆଯାଇଛି। ଯଦି ପୋଷାକ ବାହାରେ ଟାଟୁ ଦିଶେ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟାଟୁ ପାଇଁ ସିନା ନୂଆ ନିୟମ ହେଲା, ହେଲେ ତା ଆଗରୁ ଯଦି ପୋଷାକ ବାହାରେ ଦେଖାଯାଉଥିବା ପେଟ ପାଇଁ କିଛି କଡ଼ା ନିୟମ ହୋଇଥାନ୍ତା, ତାହେଲେ ପୋଲିସ ପହଞ୍ଚିବା ଆଗରୁ ଚୋର ପଳାଇ ଯାଇଥାନ୍ତା କାହିଁକି? ତେବେ ଏହା ଦେଖିବାକୁ ବାକି ରହିଲା, ଟାଟୁ ପାଇଁ ହୋଇଥିବା ନିୟମ ପରି ପୋଷାକ ବାହାରେ ଦେଖାଯାଉଥିବା ପେଟ ପାଇଁ ନିୟମ କେବେ ଲାଗୁ ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।